ଆପଣ ଶୁଣିଲେ, ଆମେ ଯାହା ଡିମାଣ୍ଡ ଦେଇଥିଲୁ, ବଟ୍ ଖୁସି ଲାଗିଲା ପାଣ୍ଡିଆନ ସାର୍ ଉତ୍ସାହ ସହିତ ଶୁଣିଲେ, ଟାଇମ୍ ଦେଲେ ଏବଂ ପ୍ରତିଶ୍ରୁତି ଦେଲେ ମୁଁ ବହୁତ ଜଲ୍ଦି ପଦକ୍ଷେପ ନେବି। କାହିଁକିନା ଦେଖନ୍ତୁ, ଆପଣ ଜାଣିଥିବେ ପାଣ୍ଡିଆନ ସାର୍ ବହୁତ ଉନ୍ନତିମୂଳକ କାମ କରୁଛନ୍ତି। ତେଣୁ ଆମର ଗୋଟେ ଯେଉଁ ଡିମାଣ୍ଡ ଥିଲା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି କରିବା ପାଇଁ, ଆମେ ଦାବିପତ୍ର ଦେଲୁ, ସେ ଭଲ ପଢ଼ିଲେ, ସେ କହିଲେ ସବସିଡ଼ି, ଆମେ ସବସିଡ଼ି ବି ପ୍ରଡ୍ୟୁସର ଡିମାଣ୍ଡ ଥିଲା। କାହିଁକିନା ଦେଖନ୍ତୁ, ପ୍ରଡ୍ୟୁସରମାନେ ବହୁତ ଦିନ ହେଲା ସବସିଡ଼ି ପାଇନାହାନ୍ତି। ତେଣୁ ଆମ ଡିମାଣ୍ଡ ଥିଲା ସବସିଡ଼ି କରିବା ପାଇଁ, ହେଲେ ଆମେ ବହୁତ ଜଲ୍ଦି ଏଇଟା ରିଲିଜ୍ କରିବି।
ଭାଇ, ହଲ୍ର ବି ଆବଶ୍ୟକତା ରହିଛି ଓଡ଼ିଶା।
ଡେଫିନେଟ୍। ଶୁଣନ୍ତୁ, ଆଉ ତ ବଡ଼ ହଲ୍ କରି ଲାଭ ନାହିଁ, ବର୍ତ୍ତମାନ ଟାଇମ୍ ସାଙ୍ଗେ ଯିବାକୁ ପଡ଼ିବ। ତେଣୁ 100 ସିଟର, 150 ସିଟର ହଲ୍ ଆମେ ପ୍ରପୋଜାଲ୍ ଦେଇଛୁ, ଆଉ ସେ କହିଛନ୍ତି ବହୁତ ଜଲ୍ଦି ଏଇଟା ପୂରଣ କରିବେ।
ତାକୁ ଆମେ ଭିଡ଼ିଓ ଲାଇସେନ୍ସ ପାଇଁ କରିବାକୁ ଦାବିପତ୍ର ଦେଇଛୁ, ସୋ that ଏଇଟା ଗୋଟେ ପଲିସି ଲେଭେଲ୍ ଡିସିସନ୍ ହେବ, ସୋ that ଛୋଟ ଛୋଟ ସିନେମା ହଲ୍ ଯେଉଁଟାକି ଆମେ 100 ସିଟରୁ 150 ସିଟର, ତାକୁ ଆମେ ଅତ୍ୟଧିକ ମାତ୍ରାରେ ବଢ଼େଇ ପାରିବା। ଓଡ଼ିଶାରେ ଅନ୍ୟ ବ୍ୟବସାୟିକ ସଂଗଠନ ଆସିବ, ହାଇଦ୍ରାବାଦର ଗୋଟେ ଯୋଡ଼େ ସଂସ୍ଥା ବି ଆମକୁ କହିଛନ୍ତି ଯେ ନାଇଁ, ଆମେ ଆସିକି କରିବାକୁ ଚାହୁଁଛୁ ଓଡ଼ିଶାରେ ସିନେମା ହଲ୍, ତେଣୁ ତାକୁ ଆମେ ପ୍ରାଧାନ୍ୟ ଦେଉଛୁ। ତା ଛଡ଼ା ଆମର ଯାହା ଅସୁବିଧା ସୁବିଧା ଅଛି ତାକୁ ବି ଜଣେଇଛୁ ଦାବିପତ୍ର ସହିତ। ଏବଂ ସବୁଠୁ ଗୋଟେ ଭଲ ଲାଗିଲା, ସାର୍ କହିଲେ ଯେ it is original group, so ଆମକୁ ଶୁଣିକି ବହୁତ ଭଲ ଲାଗିଲା and we are very happy about it.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।